ପୁରୀ ଜିଲ୍ଲା ଡେଲାଙ୍ଗରେ ବିବାହ ଭୋଜି ଖାଇ 500ରୁ ଅଧିକ ଲୋକ ଅସୁସ୍ଥ ହେବା ଘଟଣାରେ ଭୋଜିର ଖାଦ୍ୟ ନମୁନା ସଂଗ୍ରହ କରିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ପୁରୀ ଏଡିଏମ୍ଓ ବିରଜା ପ୍ରସାଦ ରଥଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ କଣାସ ବ୍ଲକ ସୋହନା ଗାଁରେ ପହଞ୍ଚି ଖାଦ୍ୟ ନମୁନା ସଂଗ୍ରହ କରିଛନ୍ତି। ଏକୁ ପରୀକ୍ଷା କରାଯିବା ପରେ 500ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ଘଟଣାର କାରଣ ଜଣାପଡ଼ିବ ବୋଲି ପୁରୀ ଏଡିଏମ୍ଓ କହିଛନ୍ତି। ଏବେ ବି ଅନେକ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି, କାରଣ ଗତକାଲି ଆମେ ଦେଖିଥିଲୁ ଏ ଘଟଣା, ଯେତେବେଳେ ଭୋଜି ଖାଇକି ଏକାଥରେ 500ରୁ ଅଧିକ ଲୋକ ହସ୍ପିଟାଲରେ ଯାଇକି ପହଞ୍ଚିଥିଲେ ଏବଂ ହସ୍ପିଟାଲରେ ତାଙ୍କୁ ତୁରନ୍ତ ଯେଉଁ ପ୍ରକାର ଚିକିତ୍ସା ଦିଆଯିବା କଥା ଦିଆଯାଇଥିଲା, କିନ୍ତୁ ଏତେ ବଡ଼ ଆକାରରେ ଲୋକଙ୍କର ସମସ୍ତଙ୍କର ସମାନ ଯେତେବେଳେ ଦେଖାଗଲା, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବାର ଦେଖାଗଲା, ତେଣୁ ଆଜି ଯାଇକି ପହଞ୍ଚିଛନ୍ତି ଏଡିଏମ୍ଓ ଏବଂ ଖାଦ୍ୟ ନମୁନାକୁ ସଂଗ୍ରହ କରିକି ପରୀକ୍ଷା କରାଯାଉଛି ପ୍ରକୃତରେ କାହିଁକି ଇଏ ବିଷ ପ୍ରକ୍ରିୟା ହେଇଥିଲା। ଭିତରେ ଏଡିଏମ୍ଓ କ'ଣ କହୁଛନ୍ତି ଏ ସମ୍ପର୍କରେ ଆସନ୍ତୁ ଶୁଣି ନେବା।
ଟ୍ରିଟମେଣ୍ଟ ପାଇଁ ଗୋଟେ ଟିମ୍ ସେପଟେ ଅଛନ୍ତି ହସ୍ପିଟାଲଟି, ତାର ଡାଟା କଲେକ୍ସନ୍ କରୁଛନ୍ତି। ଆଣ୍ଡ ଯାହା ସବୁ ହେଇଛି, ମୁଁ ଭାବୁଛି ଫୁଡ଼୍ ପଏଜନିଂ କିଛି ଗୋଟେ ହେଇଥିବ ଭୋଜି ରିଲେଟେଡ଼୍, କିନ୍ତୁ ତାର ଟେଷ୍ଟିଂ ପାଇଁ ଆମର ଫୁଡ଼୍ ଏଠି କଲେକ୍ସନ୍ କରାହେଇକି ଟେଷ୍ଟିଂ ପାଇଁ ଯିବ। ଆଉ ଯାହା ସବୁ ଆମର ସେ ରଖିଥିଲେ ସେଟାକୁ ଆମେ ଇଏ ରଖିଛୁ, ଟେଷ୍ଟିଂ ପାଇଁ ପଠାହେବ।
ନିଶ୍ଚିତ ଭାବରେ ଟେଷ୍ଟ କରାଯିବ କାହିଁକି ଇଏ ବିଷ ପ୍ରକ୍ରିୟା ଦେଖାଗଲା, କାହିଁକି ଫୁଡ୍ ପଏଜନିଂ ଲୋକଙ୍କ ପାଖରେ ହେଲା। ଏ ପୁରୀ ଏଡିଏମ୍ କହୁଥିଲେ ତାକୁ ନେଇକି ସବୁ ସାମ୍ପଲ୍ କଲେକ୍ସନ୍ କରାଯାଇଛି ଏବଂ ଏକୁ ପରୀକ୍ଷା କରାଯିବ କ'ଣ ରହିଥିଲା ପ୍ରକୃତ କାରଣ, କାହିଁକି ଲୋକେ 500ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଥିଲେ। ଏବଂ ଆମେ ଦେଖୁଥିଲୁ ଯେଉଁଭଳି ଭାବରେ କୁହାଯାଇଥିଲା, ଯେଉଁମାନେ ଖାଇଥିଲେ ସେମାନଙ୍କର ହଠାତ୍ କିନି ପେଟ କାଟିବା ସହିତ ବାନ୍ତି ଝାଡ଼ା ମଧ୍ୟ ହେଇଥିଲା। ଗତକାଲି ଯାଇକି ସମସ୍ତେ ପହଞ୍ଚିଥିଲେ ଡେଲାଙ୍ଗ ଡାକ୍ତରଖାନାରେ ଏବଂ ସେମାନଙ୍କୁ ତୁରନ୍ତ ଚିକିତ୍ସା ମଧ୍ୟ ଦିଆଯାଇଥିଲା। ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଛି, ଖାଦ୍ୟ ନମୁନା ସଂଗ୍ରହ କରିଛି। ଏବଂ ପୁରୀ ଏଡିଏମ୍ଓଙ୍କର କଥା ମଧ୍ୟ ଆପଣ ଶୁଣୁଥିଲେ, ଯେଭଳି ଭାବରେ ଫୁଡ୍ ପଏଜନିଂ କଥା ସେ ମଧ୍ୟ କରୁଛନ୍ତି, ଇସାରା କରୁଛନ୍ତି ଫୁଡ୍ ପଏଜନିଂ ହିଁ ହେଇଥିବ, କିନ୍ତୁ କାହିଁକି ହେଇଛି, କାରଣ କ'ଣ, ସେ ଯେଉଁ ରହିଛି ଯେଉଁ ଖାଦ୍ୟ ନମୁନା ସଂଗ୍ରହ କରାଯାଇଛି ତାକୁ ପରୀକ୍ଷା କଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଏବେ ବି ଅନେକ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଗତକାଲି ଡକ୍ଟରଙ୍କ କଥା ମଧ୍ୟ ଯଦି ଟିକେ ମନେ ପକାଇବା, ତାହେଲେ ଡକ୍ଟର ମଧ୍ୟ କହୁଥିଲେ ଇଏ ତୁରନ୍ତ ଚିକିତ୍ସା ତ ଆରମ୍ଭ କରାଯାଉଛି, କିନ୍ତୁ ଇଏ ଦିନେ 2 ଦିନ ବା 3 ଦିନ ଧରିକି ଇଏ ଚିକିତ୍ସା ଲାଗି ରହିପାରେ, କାରଣ ତାଙ୍କୁ ଦିଆଯିବ 3 ଦିନ 4 ଦିନ ପର୍ଯ୍ୟନ୍ତ ଚିକିତ୍ସା ମଧ୍ୟ ଦିଆଯିବ ଏବଂ ସେୟା ମଧ୍ୟ ଜଣାପଡ଼ୁଛି। ଏବେ ବି ଅନେକ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି, ଯେଉଁମାନେ ଟିକେ ଗୁରୁତର ଥିଲେ ବା ଯେଉଁ ଅବସ୍ଥା ଟିକେ ବେଶୀ ଖରାପ ଥିଲା।